ଦିନ ଦୁର୍ଦ୍ଦଶ ହୋଇଉଠୁଛି, ଯାହାକି ଆନ୍ଧ୍ର ଓଡ଼ିଶା ସରକାରର ମୁଣ୍ଡବ୍ୟଥାର କାରଣ ହୋଇଛି। ଆଜି ରାଣୀପଟ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ 7 ଜଣ ଯବାନ ଶହୀଦ ହୋଇଥିବା ଖବର ହସ୍ତଗତ ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ ଇନ୍ସପେକ୍ଟର ପ୍ରୀତମ ଦାସଙ୍କ ନେତୃତ୍ୱରେ 5 ପ୍ଲାଟୁନ ପୋଲିସ ଟିମ୍ ସେଠାକୁ ପଠାଯାଇଛି।
ଆରେ, କେବଳ ତମରି ମାନଙ୍କ ପାଇଁ ସେ ଆନ୍ଧ୍ରା ଓଡ଼ିଶା କୁତ୍ତା ଆଜି ମତେ ଆରେଷ୍ଟ କରିଥାନ୍ତା। ଆରେ, ତମେ ମାନେ ଆମ ଶରୀର ସାଥିରେ ତମେ ସେଟା କୁକୁର ବେଳେ ଲାଙ୍ଗୁଡ଼ ନେଇକି ପଳେଇ ଆସିଲ। ଆରେ, ସେମାନେ କେତେଟା ମୁଣ୍ଡ ଧରି ପାରିଲେନି।
ପାଇଗଲାଣି ବସ୍, କିନ୍ତୁ ଇନ୍ସପେକ୍ଟର ପ୍ରୀତମ ଅତର୍କିତ ଭାବେ ଆମ ପଛରୁ ଆକ୍ରମଣ।
ଆଉ ତମେ ମାନେ ସେ କୁକୁର ଭଳିଆ ଲାଙ୍ଗୁଡ଼ ନେଇକି ପଳେଇ ଆସିଲ ନା?
ତାଙ୍କର ଆମର ଦୁଇ ଜଣ ସାଥୀ ତାଙ୍କର ଆକ୍ରମଣର ଶିକାର ହେଇଗଲେ।
ଆରେ, ତମେ ସେଇ ଗୋଳାକୁ ଗୁଳି କରିଦେଲ ଉଡ଼େଇଦେଲନି।
ହେଲେ ଆମେ ଯାଇଥାନ୍ତୁ ବସ୍, କିନ୍ତୁ ଠିକ ଯେତିକି ବେଳେ ଆମେ ଦେଖୁ ତ ସେମାନେ, କିନ୍ତୁ ଠିକ ଆମେ ଯେତିକି ବେଳେ ଦେଖୁ ତ ସେମାନେ ତାଙ୍କ ସହିତ ଲଢ଼େଇ କରୁଛନ୍ତି।
ତାହେଲେ ଏବେ ସେମାନେ ଅଛନ୍ତି କୋଉଠି?
ସେମାନେ ଏବେ ରେଷ୍ଟ ନେଉଛନ୍ତି, ହେଲେ ସେ ଶଳା ଇନ୍ସପେକ୍ଟର ପ୍ରୀତମ ଆମ ପଛରେ ପୁରା ପଡ଼ିଯାଇଛି।
ନା!